ଚାଲିଛି ମଣ୍ଡଳା ଆର୍ଟ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଡଙ୍ଗରିଗୁଡ଼ାର ଶିଳ୍ପୀରାଣୀ ବିଶ୍ୱାସଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି ମଣ୍ଡଳା ଆର୍ଟ। ଉଚ୍ଚ ଶିକ୍ଷିତା ଶିଳ୍ପୀରାଣୀ ଚାକିରି ପଛରେ ନ ଧାଇଁ ମଣ୍ଡଳା ଆର୍ଟକୁ ଆପଣେଇ ବେଶ୍ ଭଲ ରୋଜଗାର କରୁଛନ୍ତି। ବିଭିନ୍ନ ଦେବଦେବୀଙ୍କ ଚିତ୍ରକୁ ଅତି ସୁନ୍ଦର ଭାବେ ଆଙ୍କିଥାନ୍ତି। ଚିତ୍ର ଅଙ୍କିବାରେ ବ୍ୟବହୃତ କଞ୍ଚାମାଲ ଦିଲ୍ଲୀରୁ ମଗାନ୍ତି ବୋଲି ଶିଳ୍ପୀରାଣୀ କହିଛନ୍ତି। ଆଗାମୀ ଦିନରେ ଆର୍ଟ କ୍ଲାସ ଖୋଲି ସ୍ଥାନୀୟ ଯୁବତୀଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟ ରଖିଛନ୍ତି ଶିଳ୍ପୀରାଣୀ।
ମୁଁ ଏଇ ଆର୍ଟ ୟୁଟ୍ୟୁବରୁ ଦେଖିକି ମୁଁ ଷ୍ଟାର୍ଟ କରିଥିଲି ଆଉ ଛୋଟବେଳରୁ ମୁଁ ଆର୍ଟ କରେ। ଆଉ ମୁଁ ଏଇଟା ୟୁଟ୍ୟୁବରୁ ଦେଖିକି ବନେଇଲା ପରେ ମୁଁ ଏଇଟାକୁ ହ୍ୱାଟ୍ସଆପ୍ରେ ପୋଷ୍ଟ କରିଥିଲି। ପୋଷ୍ଟ କଲା ପରେ ଫାର୍ଷ୍ଟ ପିସ୍ ମୋର ସେଲ୍ ହେଇଯାଇଥିଲା। ତାପରେ ସେଇଆ ଦେଖିକି ମୋର ସେଲ୍ ହେଇଯାଇଛି ବୋଲିକି ମୁଁ ଆଉ ଥରେ ତାକୁ ରିପୋଷ୍ଟ କଲା ପରେ ମୋତେ ତା ଥ୍ରୁରୁ 13ଟା ଅର୍ଡ଼ର ମିଳିଥିଲା। ତାପରେ ମୋତେ ଧୀରେ ଧୀରେ ସମସ୍ତେ ସଜେଷ୍ଟ କଲେ ଯେ ସୋସିଆଲ ମିଡ଼ିଆରେ ଆକୁ ପୋଷ୍ଟ କର। ମୁଁ ମିରର ପାରାଡାଇଜ୍ ବୋଲିକି ମୋର ଇନଷ୍ଟାଗ୍ରାମ ଆଇଡି କ୍ରିଏଟ୍ କଲି ଆଉ ଫେସବୁକ୍ ମଧ୍ୟ। ତାପରେ ସେଇ ଥ୍ରୁରେ ମୁଁ ଭିଡ଼ିଓ ଆର୍ଟ ବନେଇଲା ପରେ ମୁଁ ଭିଡ଼ିଓ ଆଉ ଫଟୋ ସବୁ ଛାଡ଼େ। ସେଇଆ ଦେଖିକି ମୋତେ କଷ୍ଟମର ମାନେ ଅର୍ଡ଼ର କରୁଛନ୍ତି। ଏଇଟା ମୋର ଲୋକାଲରେ ବହୁତ ଯାଉଛି। ତା ବାଦ ମୋତେ ଏଇଟା ଇଣ୍ଡିଆ ବାହାରୁ ବି ସବୁ ଅର୍ଡ଼ର ମିଳୁଛି। ଇଣ୍ଡିଆରୁ, ଓଡ଼ିଶା ବାହାରରୁ ବି ଅର୍ଡ଼ର ମିଳୁଛି। ଇଣ୍ଡିଆ ବାହାରେ ଦୁବାଇ, ଅଷ୍ଟ୍ରେଲିଆ ଆଉ କାନାଡ଼ା, ଏଇ ତିନି ଜାଗାକୁ ହିଁ ଯାଇଛି ମୋର ଅର୍ଡ଼ର।
ଶିଳ୍ପୀରାଣୀଙ୍କ ସଫଳତାରେ ବେଶ୍ ଖୁସି ତାଙ୍କ ସାଙ୍ଗ। ଆମ ଅଞ୍ଚଳରୁ ଶିଳ୍ପୀରାଣୀଙ୍କ ଚିତ୍ର ବିଦେଶକୁ ଯାଉଛି, ଏହା ଆମ ପାଇଁ ଗର୍ବର ବିଷୟ। ଏହିଭଳି ପ୍ରୟାସ ଜାରି ରହିଲେ ସେ ଆଗାମୀ ଦିନରେ ଜଣେ ସଫଳ ମହିଳା ଉଦ୍ୟୋଗୀ ଭାବେ ଉଭା ହୋଇପାରିବେ ବୋଲି ଶିଳ୍ପୀରାଣୀଙ୍କ ସାଙ୍ଗ ପ୍ରତିଜ୍ଞା କହିଛନ୍ତି।
ସିଏ ଆର୍ଟ କରେ ଯାହା, ତାକୁ ମାଣ୍ଡାଲା ଆର୍ଟ କୁହାଯାଏ। ସେଇଟା ସେ ମିରରରେ ବି କରେ ଆଉ ସେ ଜଗନ୍ନାଥଙ୍କର ମୂର୍ତ୍ତିରେ ବି କରେ, ମାନେ ମଝିରେ ଜଗନ୍ନାଥ, ସାଇଡ଼ରେ ମାଣ୍ଡାଲା ଆର୍ଟ। ତ ବହୁତ ଖୁସି ଲାଗେ ଆମକୁ ସାଙ୍ଗ ହିସାବରେ, ତ ବହୁତ ଖୁସି ଲାଗେ। ବାହାରକୁ ଯାଏ ଇଣ୍ଟରନ୍ୟାସନାଲ, ତ ଆମ ଅଞ୍ଚଳ ପାଇଁ ତ ଗର୍ବର ବିଷୟ।
ସିଏ ଗୋଟେ ଆମର ପୁରୁଣା ଛାତ୍ରୀ ଥିଲା। ଆଉ ପ୍ରଥମେ ମୁଁ ତାର ଯେଉଁ ଆର୍ଟ, ଯେଉଁଟା ଯେଉଁ ବିଭିନ୍ନ ଦେବାଦେବୀଙ୍କର ଯେଉଁ ଆର୍ଟଟା ସିଏ କରିଥିଲା, ମୁଁ ଦିନେ ନା ଗୋଟେ ଅଲଗା ଗୋଟେ ସପ୍ରେ ମୁଁ ସେ ଆର୍ଟଟାକୁ ଦେଖିଲି। ଆଣ୍ଡ ସେଇ ସପ୍ ଓନର୍କୁ ମୁଁ ପଚାରିଲି ଯେ ଆର୍ଟଟା କାହାର ବୋଲି। ଯେତେବେଳେ ସେମାନେ ଶିଳ୍ପୀ ବିଶ୍ୱାସର ନାଁ କହିଲେ, ତ ମୁଁ ମାନେ ସରପ୍ରାଇଜ୍ ହେଇଗଲି ଯେ ଆମର ଉମରକୋଟର ଗୋଟେ ଝିଅ, ଆମ କଲେଜର ପୁଣି ଛାତ୍ରୀ, ଯିଏକି ଏତେ ସୁନ୍ଦର ଆର୍ଟ କରୁଛନ୍ତି। ଆଣ୍ଡ ପରେ ପରେ ମୁଁ ସେ ଝିଅ ସହିତ କଣ୍ଟାକ୍ଟ କଲି ଏବଂ ମୋ ନିଜ ଘର ପାଇଁ, ପରିବାର ପାଇଁ ମଧ୍ୟ ମୁଁ କିଛି ସେ ଆର୍ଟଟା ଅର୍ଡ଼ର କଲି ଆଣ୍ଡ ଘରେ ମୁଁ ସଜେଇଛି। ଆଣ୍ଡ ଘରେ ଯେବେ ବି ମୋର କିଛି ଗେଷ୍ଟ ଆସନ୍ତି, ସେମାନେ ପଚାରନ୍ତି ଯେ ଏଇଟା କେଉଁଠି ହେଇଛି, ଆମକୁ କେଉଁଠି ମିଳିବ।
ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।